Hello students, welcome back to my YouTube channel. ତ ଆଜି ଆମେ କ୍ଲାସ୍ ନାଇନ୍ଥରେ ହେଉଥିବା ପଠାଣି ସାମନ୍ତ ମେଧାବୃତ୍ତି ଏକ୍ଜାମ୍ର 2018ର କ୍ୱେଶ୍ଚିନ୍ସ କରିବା। ଏଇଟା ଆମର ପାର୍ଟ 3। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ଦେଇଥିଲି, ଆପଣମାନେ ନିଶ୍ଚିତ ରୂପେ ଟ୍ରାଏ କରିଥିବେ। ତ ଦେଖନ୍ତୁ, ମୁଁ ଏଇଟା ଏବେ ଆପଣମାନଙ୍କ ପାଇଁ କରିଦେଉଛି। ଦେଖନ୍ତୁ, ଗୋଟିଏ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 96 କିମି। 3 ସେକେଣ୍ଡରେ ଏହା ଏକ ସୁଡ଼ଙ୍ଗ ଭିତରେ ପଶେ। ଆଉ ଅଧିକ 30 ସେକେଣ୍ଡରେ ସୁଡ଼ଙ୍ଗକୁ ସମ୍ପୂର୍ଣ୍ଣ ଅତିକ୍ରମ କରେ। ସୁଡ଼ଙ୍ଗର ଲମ୍ବା କେତେ? ତ ଚାଲନ୍ତୁ ଦେଖିବା। ତ ଟ୍ରେନ୍ଟିର ବେଗ ହେଲା ଆମର କେତେ? 96, କେତେ? 96 କିଲୋମିଟର। ତ ସୁଡ଼ଙ୍ଗ ଭିତରୁ ସେ ପଶିବା ପାଇଁ କେତେ ସମୟ ନେଉଛି? ମନେକର ଏଇଟା ଆମ ସୁଡ଼ଙ୍ଗଟା। ଟ୍ରେନ୍ଟି ଏଇଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ରୂପେ ଭିତରେ ପଶିବା ପାଇଁ ତାକୁ କେତେ ସମୟ ଲାଗୁଛି? 3 ସେକେଣ୍ଡ। ତ ଟ୍ରେନ୍ର ଲମ୍ବା କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଜାଣିଛେ ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ସମୟ। ତ ଆମେ ଟ୍ରେନ୍ର ଲମ୍ବାଟାକୁ ଦୂରତା ନେବା। ବେଗ ଆମର ଦେଇଛି 96, ଟ୍ରେନ୍ର ଲମ୍ବା ହେଲା ଏକ୍ସ ବାଇ ସମୟ ହେଲା 3 ସେକେଣ୍ଡ। 3 ସେକେଣ୍ଡକୁ ମୁଁ ଘଣ୍ଟାରେ ପରିଣତ କରି, କିଲୋମିଟର ଅଛି ତ ଘଣ୍ଟାରେ ପରିଣତ କଲେ ହେବ ମୋର 1/1200। ତ ଏଇଟା ମୁଁ ପକାଇଲି 1/1200। ଏକ୍ସ ଇକ୍ୱାଲ୍ ଟୁ 96 ଗୁଣନ 1/1200, କଟିବ, ଆସିଲା ଆମର କେତେ? 0.08। ତ ଧ୍ୟାନ ଦିଅନ୍ତୁ, ଦେଖନ୍ତୁ, ମୁଁ ଏତିକି ଉପରେ ଏବେ ଇରେଜ୍ କରିଦେଉଛି। ଦେଖନ୍ତୁ କ'ଣ ହେଲା, ଆମର ଟ୍ରେନ୍ର ଲମ୍ବା କେତେ ଆସିଲା ଆମର? 0.08। ଏବେ ଆମେ ସେ କହିଛି କ'ଣ, ଆଉ ସୁଡ଼ଙ୍ଗକୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିବା ପାଇଁ, ତ ତାକୁ ଏଇଠି ପହଞ୍ଚିବା ପାଇଁ ବାକି ଆଉ କେତେ ସମୟ ଲାଗୁଛି? 30 ସେକେଣ୍ଡ ଲାଗୁଛି। ତ ଏଠୁ ଆଉ ଏତିକି ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗୁଛି? 30 ସେକେଣ୍ଡ। ତ ଚାଲନ୍ତୁ ଏଇଠୁ ଏତିକିର ଦୂରତା କାଢ଼ିବା। କେତେ? 96 ଗୁଣନ 30 ସେକେଣ୍ଡକୁ ମୁଁ ଘଣ୍ଟାରେ ପରିଣତ କରିବି, ତ ସେଇ 36ରେ ହରଣ କରିବି, 3 1 12, ତ ଆସିଲା ମୋର 1/120। କଟାକଟି ହେଲେ ଆସିବ ମୋର 8/10, ତ ଆସିଲା ମୋର 0.8। ବୁଝିପାରିଲେ? ଏଇଟା ମୋର କେତେ କିଲୋମିଟରରେ ଆସିଛି, ମୁଁ ତାକୁ ମିଟରରେ କରିବି। ଦେଖନ୍ତୁ, ଦୁଇଟି ଯାକ ମୁଁ ମିଟରରେ କଲି। 0.8 କିଲୋମିଟର ଇକ୍ୱାଲ୍ ଟୁ 800 ମିଟର। ତ ବାକି ଦୂରତା ହେଲା 800 ମିଟର। ଆଉ ଟ୍ରେନ୍ର ଲମ୍ବା ହେଲା ମୋର 80 ମିଟର। ମୁଁ ହଜାରରେ ଗୁଣିବି ନା, ହଜାରରେ ଗୁଣିଲେ ମୋର 80 ମିଟର ଆସିଲା। ଦେଖନ୍ତୁ, ଟ୍ରେନ୍ ସେ ଟୋଟାଲ୍ ସୁଡ଼ଙ୍ଗର ଲମ୍ବା କେତେ? ଟୋଟାଲ୍ ସୁଡ଼ଙ୍ଗର ଲମ୍ବା କେତେ ପଚାରିଛି। ଦେଖନ୍ତୁ, ଏପଟେ ମୋର ଏଇଠୁ ଏତିକି ଆସିଲା ମୋର କେତେ? 800। କେତେ? ଏଇଠୁ ଏତିକି ଆସିଲା ମୋର 800। ଦେଖନ୍ତୁ, ମୁଁ ଭଲ ଭାବେ ଏହା ସବୁ ଇରେଜ୍ କରିଦେଉଛି। ଦେଖନ୍ତୁ, ମୋର ଏଇଠୁ ଏତିକି କେତେ ଆସିଲା? 800। ଆଉ ଟ୍ରେନ୍ର ଲମ୍ବା ଆସିଲା ମୋର 80। ତ ସୁଡ଼ଙ୍ଗର ଲମ୍ବା କାଢ଼ିବା ପାଇଁ ମୋତେ ଏତିକି ଫେଡ଼ିବାକୁ ପଡ଼ିବ। ଟ୍ରେନ୍ର ଲମ୍ବା କେତେ? 80। କେତେ? 80। ଏ 880ରୁ 80 ଫେଡ଼ିଲେ ମୋର କେତେ ଆନ୍ସର୍? ମୋର ଆସିବ ଆନ୍ସର୍ 800। ବୁଝିପାରିଲେ ଆପଣ? ଆପଣମାନେ ଯଦି ବୁଝିପାରିଲେନି ତ ମୁଁ ପୁଣି ଥରେ କହୁଛି। ଦେଖନ୍ତୁ, 3 ସେକେଣ୍ଡରେ ସିଏ ସୁଡ଼ଙ୍ଗ ଭିତରକୁ ପଶୁଛି। ତ ଆମର ଟ୍ରେନ୍ର ସୁଡ଼ଙ୍ଗର ଲମ୍ବା କାଢ଼ିବା ପାଇଁ ଆମକୁ କେବଳ 30 ସେକେଣ୍ଡରେ ତା'ର ଦୂରତା କେତେ କାଢ଼ିଦେଲେ ବାହାରି ପଡ଼ିବ। ଡାଇରେକ୍ଟ କରିବାକୁ ଚାହୁଁଛନ୍ତି ତ 96 is equal to X by 30 second। 30 second ଆମେ କରିଥିଲେ, 30 ସେକେଣ୍ଡ ଇକ୍ୱାଲ୍ ଟୁ କେତେ ଘଣ୍ଟା? 30/3600। ଆସିଥିଲା ଆମର 1/120। ତ 1/120 ଏକ୍ସ ଇକ୍ୱାଲ୍ ଟୁ ଆସିବ 96 ଗୁଣନ 1/120, କଟାକଟି ହେଲା ଆମର 0.8 ଆସିଲା। ଏଇଟା ଆମର କିଲୋମିଟର, ମିଟରରେ କଲେ ଆମର ଆସିବ 800। ବୁଝିପାରିଲେ? ଆମର ଆନ୍ସର୍ ହେଲା 800। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦତ୍ତ ଚିତ୍ରରେ ABCD ଏକ ବର୍ଗଚିତ୍ର ଯାହାର ବାହୁ 6 ସେମି। ତ୍ରିଭୁଜ EBC ଓ ତ୍ରିଭୁଜ FAD ଦୁଇଟି ସମବାହୁ ତ୍ରିଭୁଜ। AGBର କ୍ଷେତ୍ରଫଳ କେତେ? ଦେଖନ୍ତୁ, ଏଇଟାର ବାହୁ ଦେଇଛି ଆମର କେତେ? ବାହୁ ଦେଇଛି ଆମର 6 ସେମି। ବାହୁ ଦେଇଛି ଆମର କେତେ? 6 ସେମି। ତ ଦେଖନ୍ତୁ କ'ଣ ହେଇଛି, ଏ ଦୁଇଟା ତ୍ରିଭୁଜ ଆମର ସମବାହୁ ତ୍ରିଭୁଜ। ଦେଖିଥିବେ ସମବାହୁ ତ୍ରିଭୁଜର କ'ଣ ଆମର କୋଣ 60 ଡିଗ୍ରୀ। ଏଇଟା ଆମର ହେଲା 60, ତ ଏଇଟା ଆମର କେତେ ହେବ? 30 ଡିଗ୍ରୀ। ବୁଝିପାରିଲେ? ଦେଖନ୍ତୁ, ଏ ତ୍ରିଭୁଜର କ୍ଷେତ୍ରଫଳ ସେ କାଢ଼ିବାକୁ କହିଛି। ତ ପ୍ରଥମେ ଏ ତ୍ରିଭୁଜର ଭୂମି କେତେ ଆମର? 6। ଆର ମୁଁ ଉଚ୍ଚତା ଅଙ୍କନ କଲି। ଦେଖନ୍ତୁ, ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ, କାରଣ ଏଇ ତ୍ରିଭୁଜ ଓ ଏ ତ୍ରିଭୁଜ ଦୁଇଟା ସମବାହୁ ତ୍ରିଭୁଜ।
ଏ ମଝିର ଯେଉଁ ଅଂଶଟା ଆସିଲା, ସେଇଟା ଆମର ଗୋଟେ ରମ୍ବସ୍ ଆସିବ। କ'ଣ ପାଇଁ? ଏହି ଏଇଟା, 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 ଏଇଟା ସବୁ ଆମର ସମାନ ହେଇଯିବ। ଏ କୋଣ, ଏ କୋଣ 60। ତ ଏଇଟା ଆମର ରମ୍ବସ୍। ତ ଦେଖନ୍ତୁ, ରମ୍ବସ୍ରେ ଆମର ଏଇଟା ଏଇ ଏ ବାହୁ is equal to ଏ ବାହୁ, ଏ ବାହୁ ଇକ୍ୱାଲ୍ ଟୁ ଏ ବାହୁ। ତ ଏହି ତ୍ରିଭୁଜରେ ଆମର AG is equal to GB ଆସିବ। ତ ଏଇଟା ଆମର ସମଦ୍ୱିବାହୁ ତ୍ରିଭୁଜ ହେଲା, ଯାହାର ଭୂମି ଦେଇଛି 6 ସେମି। ତାର ଉଚ୍ଚତା ବାହାର କରିବା ଆମେ। ଦେଖନ୍ତୁ, ଏଇଟା ହେଇଥିଲା ଆମର 60, ତ ଏଇଟା ଆମର କେତେ ହେବ? 30 ଡିଗ୍ରୀ। ତ ଆମେ ଟ୍ୟାନ୍ 30 କାଢ଼ିବା। ଟ୍ୟାନ୍ 30 ଇକ୍ୱାଲ୍ ଟୁ କେତେ? ପି ବାଇ, ଦେଖନ୍ତୁ, ଟିକେ ରୁହନ୍ତୁ, ଆମେ କାଢ଼ିବା କ'ଣ? ଟ୍ୟାନ୍ 30 is equal to ଆମର କ'ଣ? ପି ବାଇ ବି। ଏଠି ପି କେତେ? ଦେଖନ୍ତୁ, ମୁଁ ଏଠି ପି କେତେ? ପି ଏଇଟା ଆମର ହେଲା ପି, ଆଉ ବି କେତେ? ବି ହେଲା ଭୂମି। ତ ଏଇଟା ଟୋଟାଲଟା ହେଲା 6 ହେଲା, ଅଧା ଅଧା 3 3। ପି ଜାଣିନେ, ପି ଜାଗାରେ ମୁଁ ନେଲି ଏକ୍ସ, ବି ଜାଗାରେ ହେଲା ଆମର 3। ଟ୍ୟାନ୍ 30 ହେଲା 1/√3। ତ ଏକ୍ସ ଇକ୍ୱାଲ୍ ଟୁ ଆସିଲା ଆମର 3√3। ବୁଝିପାରିଲେ? ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 3√3। ତ ଏବେ ଉଚ୍ଚତା ଆଉ ଭୂମି ପଳେଇଗଲା। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଆମର ଟୋଟାଲ୍ 6 ଇଣ୍ଟୁ 3√3। ବୁଝିପାରିଲେ? ଦେଖନ୍ତୁ, ଦେଖନ୍ତୁ, ଏଇଟା ଏକ୍ସ ଇକ୍ୱାଲ୍ ଟୁ ଆମର ଆସିଲା x is equal to 3/√3 ଆସିଲା। ସରି, ଏଠି ଆମର ଏଇଟା ଭୁଲ ହେଇଯାଇଛି। ଆମର x equal to 3/√3 ଆସିଥିଲା। ତ ଟୋଟାଲ୍ ଏକ୍ସ ଇକ୍ୱାଲ୍ ଆମର ଆସିଥିଲା କେବଳ √3। ତ ଏଇଟା ଆମର କଟିବ, କେବଳ √3। ତ ଆମର 2 ତିରିକି 6, ତ ଆମର ଟୋଟାଲ୍ ଆନ୍ସର୍ ଆସିଲା 3√3। ତ ଆମର ଆନ୍ସର୍ କେତେ? 3√3। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ କହିଛି? ଯଦି ଏ ଯେଉଁ ଚିହ୍ନଟା ଏ ଆଉ ବି ଭିତରେ ରହିଲା, ତ ସମ୍ପର୍କ ସେ ଦେଇଛି, ରିଲେସନ୍ ଦେଇଛି 2 plus A plus AB। ତ ପ୍ରଥମେ ମୁଁ କ'ଣ କରିବି? 3 4 ଭିତରେ କାଢ଼ିବି। ତ ଆମର କ'ଣ ହେବ? 2 ପ୍ଲସ୍ ଏ ଜାଗାରେ ଆମର 3 ରହିବ, ଏ ବି ଜାଗାରେ କ'ଣ 12 ରହିବ। 3 ଚଉକୁ 12, 3ରେ 2 ମିଶିଲେ ଆମର 5, 5 12 17। ତ ଚାଲନ୍ତୁ ଏବେ ବର୍ତ୍ତମାନ 2 ଷ୍ଟାର 17 ଭିତରେ ଦେଖିବା କ'ଣ ହେଉଛି। କ'ଣ ହେଲା? 2 ପ୍ଲସ୍ ଏ ଜାଗାରେ ପୁଣି 2 ପ୍ଲସ୍ ଏ ବି ଜାଗାରେ ଆମର କେତେ? ଏ ଇଣ୍ଟୁ ବି ଜାଗାରେ ଆମର 34 ପଡ଼ିଲା। ଦେଖନ୍ତୁ, 2 2 4, 34ରେ 4 ମିଶିଲେ 38। ତ ଆମର ଆନ୍ସର୍ ଆସିଲା 38। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଗୋଟିଏ ଫ୍ରିଜ୍କୁ ଏକ୍ସ ଟଙ୍କାରେ ବିକିଲେ 15% କ୍ଷତି ଓ ୱାଇ ଟଙ୍କାରେ ବିକିଲେ 15% ଲାଭ ହୁଏ। ତ ଚାଲନ୍ତୁ, ମୁଁ ଗୋଟେ ଫ୍ରିଜ୍କୁ କ'ଣ କଲି? 1000 ଟଙ୍କାରେ, ସରି, 100 ଟଙ୍କାରେ କିଣିଥିଲି। ମୋର 15% କ୍ଷତି ହେଇଛି। ତ ମୁଁ ବିକିଛି ମୁଁ କେତେରେ? 85 ଟଙ୍କାରେ। ସେହିଭଳି ମୁଁ 100 ଟଙ୍କାରେ କିଣିକି ବିକିଲି 15% ଲାଭରେ, ତ ମୋର ଟୋଟାଲ୍ କେତେ ହେଲା? 115। ଏଇଟା ହେଲା ମୋର ଏକ୍ସ, ଏଇଟା ହେଲା ମୋର ୱାଇ। ତ ୱାଇ ବାଇ ଏକ୍ସ ପଚାରିଛି। ତ 115 ବାଇ 85, ଏଇଟା ଯାହା କଟାକଟି ହେଲେ ଆନ୍ସର୍ ଆସିବ, ସେଇଟା ହେଲା ଆମର ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କହିଛି x element of Q, 4x ଏକ ଗଣନ ସଂଖ୍ୟା ଓ 2ଠୁ ବଡ଼ 3ଠୁ ସାନ। ଦେଖନ୍ତୁ, ଆମର କ'ଣ ଦେଖିବା, ପ୍ରଥମେ କୋଶ୍ଚିନ୍ ଅପସନ୍ ଗୁଡ଼ିକୁ ଚେକ୍ କରିବା। ଦେଖନ୍ତୁ, 9 ବାଇ 4, ଇଏ ଆମର 2ଠୁ ବଡ଼ 3ଠୁ ସାନ କି ଦେଖିଦେବା କେମିତି ହରଣ କରିକି। 8 ତ କେତେ? 2.1 ବାଇ 4। ହଁ, ଏଇଟା ଆମର ଠିକ୍ ଅଛି। କିନ୍ତୁ ଏଇଠି ଦେଖନ୍ତୁ, ମଝିରେ 2 ରହିଛି। ସେ କହିଛି 2ଠୁ ବଡ଼, ତ ଆମର ଏ ଅପସନ୍ ଏ ହେବ ନାହିଁ। ବି ତ ଫାଇ, ଏଇଟା ଛାଡ଼ନ୍ତୁ। ତାପରେ ଦେଇଛି 9 ବାଇ 4। ତ 9 ବାଇ 4 ତ ହେଉଛି, ଆମେ ଉପରେ ଦେଖିଥିଲେ 2ଠୁ ବଡ଼ ହେଉଛି ସିନି। 5 ବାଇ 2, 2କୁ ହରଣ କରିବା। 2କୁ ହରଣ କଲେ କ'ଣ ଆମର 2.1 ବାଇ 2କୁ ଆସୁଛି। 11 ବାଇ 4 ବି ଆମର ଆସିବ କେତେ? ଦେଖିନେବା 11 ବାଇ 4 କେତେ ଆସୁଛି, ଦେଖିନିଅନ୍ତୁ। 11 8, 2.3 ବାଇ 4। ତ ଆମର 2 ଆଉ 3 ମଝିରେ ରହୁଛି। ତ ଏଇଟା ଆମର ଆନ୍ସର୍ ହେଲା ସି। ଦେଖନ୍ତୁ, ଆଉ ଗୋଟେ 4 ଗୁଣନ ଏକ୍ସ କଲେ ଆମର ଗଣନ ସଂଖ୍ୟା ଆସୁଛି ନା? ଦେଖିନିଅନ୍ତୁ, ଆମେ ପରୀକ୍ଷା କରିନେବା। 9 ବାଇ 4 ଗୁଣନ 4 ଗଣନ ସଂଖ୍ୟା ଆସିଲା। ସେହିପରି 5 ବାଇ 2 ଗୁଣନ 4 ଗଣନ ସଂଖ୍ୟା ଆସିଲା। ସେହିପରି 11 ବାଇ 4 କଲେ ଆମର ଆସିବ 11, 9, 10, 11 ଆସୁଛି ଆମର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 2:1। ଦେଖନ୍ତୁ, 2:1 ହେଲେ 3, ଟୋଟାଲ୍ 2 1 3, 3x ହେଲା ଆମର 60 ଲିଟର। ଏକ୍ସ ହେବ ଆମର 60 ବାଇ 3, 20। ତ ଆମର ଜଳ କେତେ ଅଛି? ଜଳ ଅଛି, ଜଳ ପାଇଁ ମୁଁ ଡବ୍ଲ୍ୟୁ ଲେଖୁଛି, ୱାଟର, କ୍ଷୀର ପାଇଁ ମିଲ୍କ। ତ ହେଲା ଆମର ଜଳ କେତେ ଅଛି? 20, କ୍ଷୀର କେତେ ଅଛି? 40। ତ ସେଥିରେ କହୁଛି ମୁଁ ଜଳ ମିଶାଇଲି, କେତେ ମିଶାଇଲି ଜାଣିଲି ମୁଁ ମନେକର ଏକ୍ସ ମିଶାଇଲି। ତ ଏ ଦୁଇଟାର ଅନୁପାତ କେତେ ହେଇଗଲା? 8/5। କ୍ଷୀର ଆଉ ଜଳର ଅନୁପାତ ହେଇଗଲା। ତ କ୍ଷୀର ବାଇ ଜଳ କେତେ ମୋର? 20 ପ୍ଲସ୍ ଏକ୍ସ। ଚାଲନ୍ତୁ ଦେଖିବା, is equal to କେତେ ଆସିଛି ଆମର? 8/5। ଏଇଟା ମନେ ରଖିଥାନ୍ତୁ। ଦେଖନ୍ତୁ, ମୁଁ ଉପରୁ ଇରେଜ୍ କରିଦେଲି। ଏବେ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। କ'ଣ? 5କୁ ଆମର ଆସିଲା କେତେ? 5କୁ ଆମର ଆସିଲା, ଦେଖନ୍ତୁ, 20, ତ ଆସିଲା 200 is equal to 8, 8 ଦୁଣେ 160 ଆସିଲା, 8x plus 8x। ତ 160 ସେପଟକୁ ଗଲେ ଆମର କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 8x is equal to ଆସିବ ଆମର 40। ତ ଏକ୍ସ ଇକ୍ୱାଲ୍ ଟୁ ଆମର ଆସିବ 40 ବାଇ 8 ଏକ୍ସ ଆସିଲା ଆମର 5 ଲିଟର। ତ କେତେ ଲିଟର ଜଳ ମିଶାଇଲେ ଆମେ? କେତେ ଲିଟର? 5 ଲିଟର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏକ୍ସର କେଉଁ ମୂଲ୍ୟ ପାଇଁ ଏ ବି ସମାନ୍ତର ସି ଡି ହେବ? ଦେଖନ୍ତୁ, ଏ ବି ଆଉ ସି ଡି କେତେବେଳେ ସମାନ୍ତର ହେବ? ଏଇଟା is equal to ଏଇଟା ପ୍ରତୀପ କୋଣ, ପୁଣି ଏଇଟା is equal to ଏଇଟା ଅନୁରୂପ କୋଣ, ସମାନ୍ତର ହେଲେ। ତ ଏକ୍ସର କେଉଁ ମୂଲ୍ୟ ପାଇଁ ହେଲେ ଆମେ କ'ଣ ନେଇକି ପ୍ରଶ୍ନ ଅନୁସାରେ ନେବା? 2x minus 30 is equal to 3x minus 40। ତ ଟୁ ଏକ୍ସଟା ସେପଟକୁ ଗଲେ 3x minus 2x ହେବ, 40ଟା ଏପଟକୁ ଆସିଲେ 40 ମାଇନସ୍ 30 ହେବ। ତ ଏକ୍ସ ଇକ୍ୱାଲ୍ ଟୁ ଆସିବ ଆମର 10। ଏକ୍ସର କେଉଁ ମାନ ପାଇଁ? ଏକ୍ସର ମାନ ଆସିଲା ଆମର କେତେ? 10। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଭଲ ଭାବେ ଦେଖନ୍ତୁ। ତ ଏଇଠି କ'ଣ ଅଛି? 3 ଅଛି। 3କୁ ମୁଁ ପ୍ରତ୍ୟେକରେ ଭାଗ ଭାଗ କଲି। ଏଇଠି ପ୍ଲସ୍ 1 କଲି, ପୁଣି ଏଇଠି ପ୍ଲସ୍ 1 କଲି, ପୁଣି ଏଇଠି ପ୍ଲସ୍ 1 କଲି। ତାପରେ ଲସାଗୁ ନେଲେ କ'ଣ ଆସିବ? X minus a, a plus x minus a, ପୁଣି b plus x minus b by x minus b plus c plus x minus c by x minus c। ତ ଏଠି ଆମର ଏ କୁ ଏ କଟିଲା, ବି କୁ ବି କଟିଲା, ସି କୁ ସି କଟିଲା, କେବଳ ରହିଲା, ଦେଖନ୍ତୁ କ'ଣ ରହିଲା, ଦେଖନ୍ତୁ କ'ଣ ରହିଯିବ। ଏକ୍ସ ବାଇ ଏଇଠି ରହିବ x by x minus a, x by x minus b, x by x minus c। ମୁଁ ସବୁ ଜାଗାରୁ ଏକ୍ସ କମନ୍ କାଢ଼ିଲି, ରହିଲା 1 by x minus a plus 1 by x minus b plus 1 by x minus c। ମୁଁ ସେଇଟା ଲେଖିଦେଉଛି ଉପରେ ଭଲ ଭାବେ। ଦେଖନ୍ତୁ, ଏକ୍ସ ମୋର କମନ୍ ବାହାରି ପଡ଼ିଲା, ଏଇଠି ରହିଲା 1 1 1, ଏଇଟା ମୋର ପଳେଇଛି। ଏବେ ଦେଖନ୍ତୁ, ତଳେ ଯାହା ଉପରେ ତାହା ଅଛି, କଟିଲା, ଆମର କେବଳ ଆନ୍ସର୍ ଆସିଲା ଏକ୍ସ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଆୟତକ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 12 ସେମି, 7 ସେମି ହେଲେ ଚିତ୍ରିତ ଅଂଶର କ୍ଷେତ୍ରଫଳ। ଚିତ୍ରିତ ଅଂଶର କ୍ଷେତ୍ରଫଳ କାଢ଼ିବା ପାଇଁ ହେଲେ ଆମକୁ ପ୍ରଥମେ ଆୟତକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, 12 ଗୁଣନ 7 କେତେ ଆସିବ ଆମର? 84। ତାପରେ ଚିତ୍ରିତ ଅଂଶର କାଢ଼ିବାକୁ ହେଲେ ଏ ତ୍ରିଭୁଜର କାଢ଼ିକି ଫେଡ଼ିବାକୁ ପଡ଼ିବ, ଆଉ ପୁରା ଆୟତଚିତ୍ରର ଏ ତ୍ରିଭୁଜର ଫେଡ଼ିବାକୁ ପଡ଼ିବ। ତ୍ରିଭୁଜର ଭୂମି ହେଲା 12, ଉଚ୍ଚତା ହେଲା 7। ଦେଖିପାରୁଥିବେ ଆମର ଉଚ୍ଚତା ଏଇଟା, ତ ତାହା 7 ସହିତ ସମାନ, ହାଫ୍ ଇଣ୍ଟୁ 12 ଗୁଣନ 7, ତ କେତେ ଆସିଲା? 42। ଚାଲନ୍ତୁ, କ'ଣ ହେଲା କଟାକଟି ତ ଆପଣମାନେ ବୁଝିପାରିଲେ, 42। ଏବେ 84ରୁ 42 ଫେଡ଼ିଦେବା। 84ରୁ 42 ଫେଡ଼ିଲେ ଆମର ଆସିବ ସେଇ 42। ଚାଲନ୍ତୁ ଅପସନ୍ ଦେଖିନେବା। ଦେଖନ୍ତୁ, 42 ଅଛି। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଘଣ୍ଟାକୁ 18 କିମି ବେଗରେ ଚାଲୁଥିବା 75 ମି ଦୈର୍ଘ୍ୟ ବିଶିଷ୍ଟ ରେଳଗାଡ଼ିକୁ ଗୋଟିଏ ତାଳଗଛ ପାର ହେବା ପାଇଁ କେତେ ସେକେଣ୍ଡ ଲାଗିବ? 18 କିଲୋମିଟର ଦେଇଛି, ତ ଆମେ ତାକୁ ଆଗ ମିଟରରେ ପରିଣତ କରିବା। ମିଟରରେ ପରିଣତ କରିବା ପାଇଁ କ'ଣ, ବେଗକୁ ମିଟରରେ ପରିଣତ, 18 ଗୁଣନ 5 ବାଇ 18 ଗୁଣିବା, ମୁଁ କହିଥିଲି, ପୂର୍ବ ଭିଡ଼ିଓରେ ବି କହିଛି। ତ ଆମର ଆସିଲା 5, ବେଗ ଆସିଲା 5। କେତେ ରେଳଗାଡ଼ିର ଦୈର୍ଘ୍ୟ ଅର୍ଥ ସେ ଦେଇଛି ଆମର ଦୂରତା, ଦୂରତା ଆମର କେତେ ଦେଇଛି? 75 ମିଟର ବାଇ ସମୟ ଦେଇନି, ସମୟକୁ ପାଇଁ ମୁଁ ନେଲି ଏକ୍ସ। ତ ଆମର ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 75 ବାଇ 5, 5 1 5, 5 ପଞ୍ଚା 25। ତ ଆମର ଆନ୍ସର୍ ଆସିଲା କେତେ ସେକେଣ୍ଡ ସମୟ ନେବ ସିଏ? 15 ସେକେଣ୍ଡ ସମୟ ନେବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 4 6 8, 2 4 6 8। ଦେଖନ୍ତୁ ଏଠି 2 4 6 8, 2 4 6 8, 2 4 6 8, 4 4 ଥର ରିପିଟ୍ ହେଉଛି, ତ 218ଟି ପଦ। ତ ମୁଁ 218କୁ ପ୍ରଥମେ 4 ଦ୍ୱାରା ହରଣ କଲି। କେତେ? 4 ଦ୍ୱାରା ହରଣ କଲେ ଦେଖନ୍ତୁ, 4 ପଞ୍ଚା ଆମର 20 ହେଲା, 0 0 0, 18 ହେଲା କେତେ? 4 ଚଉକୁ ଆମର 16, ଆଉ ବଳିଲା 2। ମନେ ରଖିଥିବେ, ବଳିଛି 2, ଅର୍ଥାତ୍ 2 4 6 8ରୁ ଲାଷ୍ଟ ମୋର 6 8 ଆଉ ନାହିଁ, କେବଳ 2 4 ଅଛି। 2 4 ପର୍ଯ୍ୟନ୍ତ ଆମେ ପହଞ୍ଚିଲା ବେଳକୁ ଆମର 218ଟି ସଂଖ୍ୟା ସରିଯାଇଛି। ତ ତାହେଲେ ଆମ ସମଷ୍ଟି କାଢ଼ିବାର ଅଛି। ତ 5 0 4 ଗୁଣନ କେତେରେ ଗୁଣନ କରି ଟିକେ ଧ୍ୟାନ ଦିଅନ୍ତୁ। 5 0 4 ଆସିଛି, ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ। ମୁଁ ପ୍ରଥମେ ଚାରୋଟିକୁ ମିଶାଇଲି, କେତେ? 2 4 6, 6 12 8 20। ତ ସେହିପରି 504ଟି, ତ ମୁଁ 20 ଗୁଣନ 504 କରିବି, ତ ମୋର ଆନ୍ସର୍ ଆସିବ 8 0 0 5 ଦୁଣେ 10, ଏଇଟା 0। ଆମର ଆନ୍ସର୍ ଆସିଲା ଏତିକି। ତାପରେ ମୁଁ କହିଲି ଲାଷ୍ଟକୁ 2 ଆଉ 4 ବଳିଯିବ। 2 4ର ସମଷ୍ଟି କେତେ? 4 2 ଆମର 8। ବୁଝିପାରିଲେ? ତ ଦେଖନ୍ତୁ କ'ଣ ହେବ ଆମର ଆନ୍ସର୍। 4 2 ଆମର 6। ଦେଖନ୍ତୁ କ'ଣ, 6 8 0 0 1। ଆମର ଆନ୍ସର୍ ଆସିଲା 10086। ଆମର ଆନ୍ସର୍ ଆସିଲା ସି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଗୋଟିଏ ଲେଖାଏଁ ପୂର୍ଣ୍ଣ ସଂଖ୍ୟା, ଏହାର ପରିସୀମା 22 ହେଲେ ଏହାର କ୍ଷେତ୍ରଫଳ କେତେ ପ୍ରକାର ହୋଇପାରିବ? ଦେଖନ୍ତୁ କ'ଣ ପରିସୀମା ଦେଇଛି ଆମର 22। ତ 22 କେମିତି ଆସିବ ଆମର? 2 ଗୁଣନ 11 ହେଲେ 22। ତ 11ଟା ଆମର କ'ଣ? ଏ ପ୍ଲସ୍ ବି ମାନେ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। କେଉଁ ଦୁଇଟାକୁ ମିଶାଇଲେ ଆମର 11 ହେଉଛି? ପ୍ରଥମେ ହେଲା ଦୈର୍ଘ୍ୟ ବଡ଼, ପ୍ରସ୍ଥ ସାନ। ତ ଦୈର୍ଘ୍ୟ ମୁଁ ନେଲି 10, ପ୍ରସ୍ଥ 1, 10 1 11, ପୁଣି 9 2, ପୁଣି ଆମର ହେଲା 8 3, ପୁଣି 7 4, ପୁଣି 6 5। ଦେଖନ୍ତୁ, ସବୁ ଯାକ ଆମର ଇକ୍ୱାଲ୍ ଟୁ କଲେ 11 ଆସିଛି। କେତେ ପ୍ରକାର ଆସିଲା ଆମର? 5 ପ୍ରକାର ଦୈର୍ଘ୍ୟ ପ୍ରସ୍ଥ ଆସିଲା। ଦେଖନ୍ତୁ, ଏହି ଦୈର୍ଘ୍ୟ ପ୍ରସ୍ଥକୁ ଗୁଣିଲେ ଆମର କେତେ ପ୍ରକାର କ୍ଷେତ୍ରଫଳ ଆସିବ? 5 ପ୍ରକାର। ତ ଆମର ଆନ୍ସର୍ ହେଲା 5। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। 2 3 6 8 ସେଟ୍ରୁ ଏକ୍ସ ଓ ୱାଇ ସଂଖ୍ୟା ଯୋଡ଼ି ବାଛ, ଯେପରିକି ଏକ୍ସ ୱାଇ ଓ Y X is equal to 2 ହେବ। ପ୍ରଥମେ ମୁଁ ଏଇଟାକୁ ଦେଖ ଲସାଗୁ ନେଲି ଏକ୍ସ ୱାଇ, ତା ଉପରେ ଆସିବ x square plus y square is equal to 2। ତ x square plus y square equal to 2 x y ଆସିଲା। X square minus y square, sorry, plus y square minus 2 x y is equal to 0। ଏଇଟା କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରର is equal to 0। ତ ଏକ୍ସ ମାଇନସ୍ ୱାଇ ବି ଆମର 0 ହେବ। ତ ଆମର ସମ୍ପର୍କଟା କ'ଣ ଆସିଲା? X equal to Y. ଦେଖନ୍ତୁ, ଏତିକି ମଧ୍ୟରେ ଏକ୍ସ ଇକ୍ୱାଲ୍ ଟୁ ୱାଇ କୌଣସି ନାହିଁ। 2 ପାଖେ ଆଉ ଗୋଟେ 2 ଅଛି କି? 2 ନାହିଁ, 3 ବି ନାହିଁ, 6 ବି ନାହିଁ। ତ ଆମର ଆନ୍ସର୍ ହେଲା 0 0। ତ ସଂଖ୍ୟା ଯୋଡ଼ି କେତେ ମିଳିବ? କିଛି ମିଳିବନି। ତ ଆମର ଆନ୍ସର୍ ହେଲା 0। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ଦତ୍ତଚିତ୍ରରେ ଓ ବୃତ୍ତର କେନ୍ଦ୍ର ଓ ବିସିର ମୂଲ୍ୟ କେତେ? ଦେଖନ୍ତୁ, ଓ ବୃତ୍ତର କେନ୍ଦ୍ର ହେଲେ E O A O C O B ଆମର ବ୍ୟାସାର୍ଦ୍ଧ। ତ O A O B equal to O C ଆସି ଆମର O A equal to O B। ତ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ, ଏଇଟା ଆମର 25। ଟୋଟାଲ୍ କୋଣଟା ଆମର ଅଛି 90। 90ରୁ 25 ଗଲେ ଆମର ଆସିବ 65। ତ ଆମର ଆନ୍ସର୍ ଆସିଲା କେତେ? 65। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ସମଘନାକୃତି ବକ୍ସର ଆୟତନ। ତ ଆମର ବକ୍ସର ଆୟତନ ଦେଖନ୍ତୁ, ଆୟତନ ଦେଇଦେଇଛି। ଆୟତନ ସୂତ୍ର କ'ଣ? ବାହୁର କ୍ୟୁ। ସମଘନାକୃତି ଆୟତନ, ସମଘନର ଆୟତନ ସୂତ୍ର ବାହୁର କ୍ୟୁ। ତ ଆମକୁ ବାହୁ ଆଣିବାକୁ ହେଲେ ଘନ ମୂଳ କାଢ଼ିବାକୁ ପଡ଼ିବ। 18519 3ର ଘନମୂଳ ଆସିବ ମୋର 57। ବାହୁ ପଳେଇ ଆଇଲା। ଏବେ ସମଗ୍ର ପୃଷ୍ଠତଳ ସୂତ୍ର ହେଲା 6 ଗୁଣନ ବାହୁର ସ୍କୋୟାର। ଆପଣମାନେ ଏଇଟା କରି ବାହାର କରିବେ। ମୁଁ ଏଇଟାର ଆନ୍ସର୍ କହିଦେଉଛି। ଏଇଟା ଆନ୍ସର୍ ହେଲା ମୋର 19494। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। X plus y is equal to 6, x minus y is equal to 7, x square plus y square। ଆପଣମାନେ ଗୋଟେ ସୂତ୍ର ଜାଣିଥିବେ କ'ଣ? X plus ୱାଇର whole square plus x minus ୱାଇର whole square is equal to 2 x square plus y square। ତ ଏଇଟା ଆମେ ପକାଇବା। ଏକ୍ସ ପ୍ଲସ୍ ୱାଇର ସ୍କୋୟାର କେତେ? 6ର square 36, plus x minus y 7ର square 49 is equal to 2। ଏଇଟା ଆମର ଯେମିତି ସେମିତି ଥାଉ ହେଲା। ତ କେତେ ହେଲା ଆମର? 9 6 15, 1 ରଖିଲେ 5, 4 3 7 1 8। ଦେଖନ୍ତୁ, 85 is equal to 2 x square plus y square ଆସିଲା। ଦୁଇଟା ଯାଇକି ଏପଟେ ବାଇ ହେଇଯିବ, ତ 85 ବାଇ 2। ଦେଖନ୍ତୁ, ଆମର ଆନ୍ସର୍ ଅଛି, ଅପସନ୍ ଅଛି ସି, ତ ଆମର ଆନ୍ସର୍ ହେଲା ସି। ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା 41 ନମ୍ବରଟା, ଆପଣମାନେ ଟ୍ରାଏ କରିବେ, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କରିଦେବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.